ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ଆନ୍ତଃଜିଲ୍ଲା ଛାତ୍ର ନେତା ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରୋହିତ ମିଶ୍ର ଯୋଗଦେଇ ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ତୀବ୍ର ସମାଲୋଚନା କରିଥିଲେ। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ସବୁ ଜାଣି ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି ବୋଲି ସେ ମତ ପ୍ରକାଶ କରିଥିଲେ।
हर वो राजनीतिक पार्टी, हर वो संगठन, वो क्यों चाहता है कि ये सारे के सारे युवा उनसे जुड़ जाए, एक बड़ा प्रतिनिधित्व उनके साथ आ जाए, जिससे वो लगातार राज कर सके या अपनी एक नई ऊर्जा को संचालित कर सके। तो इन युवाओं का भी अपना एक इतिहास रहा है। इतिहास को, उन पन्नों को अगर पलटना शुरू करेंगे तो दोस्तों, मैं आपको बताना चाहूंगा कि जब कभी भी ये लगा किसी को कि सत्य परेशान होकर कहीं पराजित न हो जाए, ये लगा कि अन्याय कहीं पर ज्यादा न चढ़ जाए, तो उस जगह में सबसे पहले किसी ने प्रतिरोध दर्ज किया तो युवा था साथियों। अब इतिहास की तरफ आपको ले चलता हूँ। भगवान राम ने रावण का वध किया, राम युवा थे। श्री कृष्ण ने कंस का वध किया, कृष्ण युवा थे। चंद्रगुप्त मौर्य ने धनानंद का वध किया, चंद्रगुप्त मौर्य युवा थे। भगत सिंह ने फांसी के तख्ते को चूमने में एक मिनट का समय नहीं लिया और भारत मां की बलदेवी पर खुद को चढ़ा दिया, वो भगत सिंह युवा थे। चंद्रशेखर नहीं छुपाएगी और उन्होंने लगा पर अपने कनपटी पर बंदूक, खुद को गोली मार ली, वो चंद्रशेखर आजाद युवा थे। और इन युवाओं का प्रतिनिधित्व करने का आपको भी मौका मिला है, तो एक बार खुद को उतना गौरवान्वित महसूस करें, खुद ये समझे कि आपके अंदर भी वो भगत सिंह, वो चंद्रशेखर आजाद, वो सुभाष चंद्र बोस आज भी जिंदा है और शायद उन्हें पुनर्जीवित करने के लिए हम लोग यहाँ पर फिर से उपस्थित हुए हैं।
ଏବିଭିପିର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବର୍ତ୍ତମାନର ରାଷ୍ଟ୍ରୀୟ ସମ୍ପାଦକ ଅଭିଳାଷ ପଣ୍ଡା ଏହି ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ଗୁଣାତ୍ମକ ମାନର ଶିକ୍ଷାଦାନ ବ୍ୟବସ୍ଥା ତଥା ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଉଚ୍ଚଶିକ୍ଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କହିଥିଲେ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଶାସକ ବିଜେଡି ଦଳର ଗୁଣ୍ଡାରାଜ ଦ୍ୱାରା କ୍ୟାମ୍ପସଗୁଡ଼ିକ ଦଳୀୟ କର୍ମୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଶ୍ରୀ ପଣ୍ଡା ଅଭିଯୋଗ ଉଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ମଣି ପ୍ରଦ୍ୟୁମ୍ନ ପାଢ଼ୀ, ଭଦ୍ରକ ଜିଲ୍ଲା ଆନ୍ଦୋଳନ ସଂଯୋଜକ ସୌରଭ ପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତିବାଦରେ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଦୁର୍ନୀତିଗ୍ରସ୍ତ ଶିକ୍ଷାନୀତି ବିରୋଧରେ ସେପ୍ଟେମ୍ବର 11ରେ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ନଗର ସମ୍ପାଦକ ମନୋଜ କୁମାର ସାହୁ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରନେତା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।